ନରମ ନରମ ରସଗୋଲା କାହାର ବା ପସନ୍ଦ ନୁହଁ? ଆଜି ଆସନ୍ତୁ ଘରେ ସ୍ପଞ୍ଜି ନରମ ରସଗୋଲା ପ୍ରସ୍ତୁତ କରିବା, ତା ପୁଣି କେବଳ ଛେନାରେ, ବିନା କିଛି ମିଶାଇକି। ଆପଣମାନେ ଯଦି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଫଲୋ କରିବେ, ତାହେଲେ ଆପଣ ମଧ୍ୟ ଏଇଭଳି ଭାବରେ ନରମ ନରମ ରସଗୋଲା ଘରେ ପ୍ରସ୍ତୁତ କରିପାରିବେ। ସକାଳୁ ଚା କରିବାକୁ ଗଲାବେଳେ କ୍ଷୀରଟି ଫାଟି ଆସିଥିଲା, ବୋଧେ ଅତ୍ୟଧିକ ଗରମ ସକାଶେ ଏଭଳି ହେଇଥିଲା। ଆଉ ମୁଁ ଡେରି ନକରି ଗୋଟେ ଚାମଚ ଭିନେଗାରରେ କିଛି ପାଣି ମିଶାଇ ସେଇ କ୍ଷୀରକୁ ଚୁଲିରେ ବସେଇ ଆଉ ଟିକେ ଭଲ ଭାବରେ ଛିଡ଼େଇବା ପାଇଁ ଛାଡ଼ି ଦେଇଥିଲି। ଧୀରେ ଧୀରେ ଗୋଟେ ଗୋଟେ ଚାମଚ କରିକି ପାଣି ଦେଇଥିଲି। ଏଇଭଳି ଭାବରେ ଧୀରେ ଧୀରେ ଆମର କ୍ଷୀରଟି ଛେନା ଛିଡ଼ି ଆସିଥିଲା। ଛେନାଟି ଭଲ ଭାବରେ ଛିଡ଼ିଗଲା ପରେ ମୁଁ ଗୋଟେ ଛାଙ୍କୁଣି ଉପରେ କନା ଦେଇ ଏହାକୁ ଢାଳି ନେଇଥିଲି। ତୁରନ୍ତ ଏହାପରେ ଥଣ୍ଡା ପାଣି ଦେଇ ଏହାକୁ ଧୋଇ ଦେଇଥିଲି, ଯଦ୍ୱାରା ଆମର ଭିନେଗାରର ସ୍ମେଲଟି ଆଉ ରହିବ ନାହିଁ। ଛେନା ପାଣିକୁ ମଧ୍ୟ ଫୋପାଡ଼ି ନ ଦେଇ ଏହା ଦେହରେ ଆମେ ଅଟା ଚକଟି ପାରିବା ଆଉ ତାକୁ ଫ୍ରିଜରେ ଷ୍ଟୋର୍ କରି ନେକ୍ସଟ ଟାଇମ୍ ଯେତେବେଳେ ଆମେ ଛେନା ଛିଡ଼େଇବା, ତା କାମରେ ଲାଗିବ। କନାରେ ଭଲ ଭାବରେ ଛେନାକୁ ବାନ୍ଧି ଚିପୁଡ଼ି ଫ୍ରିଜରେ ମୁଁ 2-3 ଘଣ୍ଟା ପାଇଁ ରଖିଦେଇଥିଲି। ରସଗୋଲା ବନେଇବାରେ ସବୁଠାରୁ କଷ୍ଟକର ଏବଂ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି ଛେନାକୁ ଠିକ୍ ଭାବରେ ଚକଟିବା। ଛେନା ଯେତେ ଭଲ ଭାବରେ ଚକଟାଯାଏ, ରସଗୋଲା ସେତେ ନରମ, ସ୍ପଞ୍ଜି ଆଉ ସ୍ୱାଦିଷ୍ଟ ହୋଇଥାଏ। ଏଠି ମୁଁ ଛେନା ଚକଟିଲା ବେଳେ କେବଳ ମୋ ପାପୁଲିର ବ୍ୟବହାର କରିଛି। ଦେଖନ୍ତୁ, ଏତିକି ଛେନାକୁ ଚକଟିବା ପାଇଁ ମୁଁ 45 ମିନିଟ୍ ଧରି ଚକଟିଥିଲି। ଏହିଭଳି ଭାବରେ ହେଲା ପରେ ଛେନାରେ ଦାନା ଦାନା ଗୁଡ଼ାକ ଚାଲି ଯାଇଥିଲା, ଏବେ ନରମ ହେଇ ସ୍ମୁଥ୍ ହେଇଯାଇଥିଲା। ଏବେ ଟେକ୍ସଚରଟା ଆମର ପରଫେକ୍ଟ ହେଇ ଆସିଥିଲା। ଏବେ ରସଗୋଲା ଆଉ ଫାଟିବ ନାହିଁ। ତାପରେ ଚାଲନ୍ତୁ ଶିରା ପ୍ରସ୍ତୁତ କରିବା। ଗୋଟେ ଚାମଚ ଚିନିରେ ଗୋଟେ ଚାମଚ ପାଣି ଦେଇ ମୁଁ ଚୁଲିରେ ବସେଇ ଶିରା ପ୍ରସ୍ତୁତ କରିଥିଲି। ଶିରା ଯେତେବେଳେ ଗରମ ଥିଲା, ଜୋରରେ ଫୁଟୁଥିଲା, ମୁଁ ସେତେବେଳେ ରସଗୋଲାକୁ ଛାଡ଼ି ଦେଇଥିଲି। ଥଣ୍ଡା ଥିଲାବେଳେ ରସଗୋଲା ଛାଡ଼ିଲେ ରସଗୋଲା ପାଣିରେ ଖୋଲିଯିବାର ସମ୍ଭାବନା ଥାଏ। ଏବେ 5 ମିନିଟ୍ ଶିରାକୁ ତା ଉପରେ ଦେଇ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏଇଠି ଆମର ହେଇଯାଇଥିଲା ନରମ ନରମ ରସଗୋଲା। ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆପଣମାନେ କ୍ୱାଣ୍ଟିଟି ଉପରେ ଯିବେନି, ପରଫେକ୍ସନ୍ ଉପରେ ଯିବେ। ଜୟ ଜଗନ୍ନାଥ।